ନମସ୍କାର। ଆଜି ଆମେ ରାଜକିଶୋର ପଟ୍ଟନାୟକଙ୍କର ବହୁଚର୍ଚ୍ଚିତ ଗଳ୍ପ ଘାସଟି ପଢ଼ିବା। କୁଆଁର ପୁନେଇ ତିଆସି ଦିନ। ଦୁଇ ଘଡ଼ି ଅନ୍ଧାର। ଏକୁଟିଆ କଟକ ମଙ୍ଗଳବାଗ ଫାଣ୍ଡିରୁ ଚାଲି ଆସୁଥିଲି। ରାସ୍ତା ସେତେ ଗହଳ ନଥିଲା। ପହରି ଛାଡ଼ି ଗୋଟିଏ ଯୋଡ଼ିଏ ମଣିଷ କି ସାଇକେଲ। ଖଣ୍ଡେ ଦୂର ଗଲା ପରେ ଗୋଟିଏ ଦୋଛକି ପାଖରେ ପିଲାଟିଏ ଠିଆ ହୋଇ ରହିଥିବାର ଦେଖିଲି। ଖଣ୍ଡେ ଛୋଟ ଲୁଗା ଆଉ ଖଣ୍ଡେ ଦୁଲିଆ ଗେଞ୍ଜି। ପିଲାଟିର ଉଚ୍ଚତା 2.5 ହାତ ଯାଏଁ ହେବ। ମୁଁ ଆସିବା ପରେ ସେ ବି ଚାଲିବା ପାଇଁ ଆରମ୍ଭ କଲା। ଦୁଇ ହାତ ହଲେଇ ହଲେଇ ଚାଲୁଥାଏ। ଶୀତଦିନ ସକାଳେ ରୁମ ଟାଙ୍କୁଳି ଉଠୁଥିଲା, ଯେମିତି ଲୋକ ଦୁଇଟଣା ଖୁବ୍ ଜୋରରେ ହଲେଇ ହଲେଇ ଚାଲେ। ପିଲାଟିର ଖୋଜଗୁଡ଼ିକ ଛୋଟ, ସେଥିପାଇଁ ମଝିରେ ମଝିରେ ଧାଇଁଲା ପରି ଚାଲୁଥାଏ। ଯେକୌଣସି ପ୍ରକାରେ ଲାଗି ଲାଗି ରହିବା ପାଇଁ ତାହାର ଚେଷ୍ଟା। ଟକଲାର ପାଟିକୁ ବୁଝାବୁଝି ଦିଟା ସବୁବେଳେ ଦରକାର ହେଲା ପରି ପଦେ କ'ଣ ଗପିବା ପାଇଁ ତାହାକୁ ପଚାରିଲି, କିରେ ପିଲା, କୁଆଡ଼େ ଯାଇଥିଲ? ଆଉ ଯିବୁ କୁଆଡ଼େ? ସାହସ ପାଇ ସେ ଉତ୍କଣ୍ଠିତ ଗଳାରେ କହିଲା, ଆଗରେ ନିମସାହି, ମୁଁ ଯିବି। ତମେ କ'ଣ ଏଇଠି ରହିବ? ଭାରି ବ୍ୟସ୍ତ ତାହାର ମନର ଭାବ ଆଉ ତୁଣ୍ଡର ସ୍ୱର। କହିଲି, ଡର ମାଡ଼ୁଛି? ଅନ୍ଧାର ଭିତରେ ଏଇ ଡର କଥା ଶୁଣି ସେ ଚମକି ପଡ଼ିଲା। ଚମକି ପଡ଼ିଲା ପରି ହୋଇ ମୋ ପାଖକୁ ଘୁଞ୍ଚି ଆସିଲା। ହଁ, ଡର ମାଡ଼ୁଛି। ତାହାର ଛୋଟିଆ ଛୋଟିଆ ଆଖି ଦୁଇଟା ଡରରେ ନରମ ଯାଇଥାଏ। ତାହାକୁ ସାହସ ଦେବା ପାଇଁ ତା ଆଡ଼କୁ ହାତଟି ବଢ଼ାଇଦେଲି। ଡରରୁ ନିଜକୁ ରକ୍ଷା କରିବା ପାଇଁ ସେ ହାତଟି ଧରି ଚାହିଁଲା। ତଥାପି ଶଙ୍କି ଶଙ୍କି ହେଉଥାଏ। ଦମ୍ଭ ଦେବା ପାଇଁ କହିଲେ, ତୋର ଘର ଏଇଠି କଟକରେ? ତେବେ ବି ତୋର ଡର? ଭୀତଗ୍ରସ୍ତ ଗଳାରେ କହିଲା, ବାବୁ ଜାଣ ନାହିଁ, ଏଇ ଯେଉଁ ପଠାଣ କବର ରହିଲା, ସେଠି କିଏ ଗୋଟାଏ ଅଛି, ଢେଲା ମାରେ। ତାହାର ପିଠି ଥାପୁଡ଼େଇ କହିଲି, ନାଇଁ, ମୁଁ ଆସେ ଆଉ ଯାଏ, କେବେ ତ କିଛି ଦେଖିନାହିଁ। ସେ ପ୍ରତିବାଦ କରି କହିଲା, ନାହିଁ ବାବୁ, ସାନ ପିଲାକୁ ମାରେ। ଥରେ ମୁଁ ଆସୁଥିଲି ଏବଂ ମୋ ଗୋଡ଼ରେ ଗୋଟିଏ ଢେଲା ବାଜିଲା। ସେହିଦିନ ମୁଁ ଆଉ ଏକା ଆସେନି। କିଏ ଆସୁଥିଲେ ତାହାରି ସାଙ୍ଗରେ ଚାଲି ଚାଲି ମୁଁ ସେହି କବରଟା ଟପିଯାଏ। ଦେଖିଲି ତାହାରି ମନରୁ ଡରକୁ ବାହାର କରିହେବ ନାହିଁ। କୁସଂସ୍କାରରେ ଲୋକର ରକ୍ତ ସାଙ୍ଗରେ ମିଶି ରହିଲା ପରି ଡର ମଧ୍ୟ ତାହାରି ମନରେ ଆସ୍ଥାନ ଜମି ରହିଗଲାଣି। ପିଠି ଥାପୁଡ଼ାଇ କରି ପଚାରିଲି, ତୋର ନାଁ? ମୋ ନାଁ ଲିଙ୍ଗା। ତମେ ଆମ ବାକୁ ଚିହ୍ନିଥିବ, ଯୋଗୀ ମହାରଣା। ମୋର ମୁହଁରେ ଯେତିକି ଆଶ୍ଚର୍ଯ୍ୟ ହେବାର ଚିହ୍ନ ଦିଶୁଥିଲା, ତାହାରି ମନରେ ମଧ୍ୟ ଠିକ୍ ସେମିତି ଉତ୍କଟ ଉଠୁଥିଲା। ସେ ପୁଣି ଆରମ୍ଭ କଲା, ଆମ ବା ଛାନ୍ଦରେ ସରସ। କିଛି କାମଦାମ କରେ ନାହିଁ, ସବୁବେଳେ ସେଇଥିରେ ଚାଲି ଲାଗିଥାଏ। ବନା ପହିଲିମାନେ ତାହାକୁ ଡକାଇ ଏବଂ ଆମ ବାକୁ କେହି ଛାନ୍ଦରେ ପାରନ୍ତି ନାହିଁ। ସେ କପ୍ ଆଣିଛି। ପଚାରିଲି, କିରେ ବା, ତୋର ଦିନକୁ କେତେ ମଜୁରୀ ପାଏ? ଲିଙ୍ଗା କହିଲା, ହେଁ, ମଜୁରୀ? ସେ ମୋଟେ କାମକୁ ଯାଏ ନାହିଁ। ମୁଁ ପରା 6 ମାସ ହେଲାଣି କାମ ଶିଖୁଛି। ଏଇ 15 ଦିନ ହେବ 2 ଟଙ୍କା ମୂଲ ପାଉଛି। ବା ମୋଟେ କାମକୁ ଗଲା ନାହିଁ। ଏଇ ସାଲ ଘର ଛପର ହୋଇ ନଥିଲା ଯେ କାନ୍ଥ ସବୁ ପଡ଼ିଯାଇଛି। ଦେଖିଲି ସେ ବି ଜଣେ କବି। ବଢ଼େଇ ଘରେ ଯେ କିଛି ବି ଶିଳ୍ପୀ ନଥିବେ, ଏହି ଧାରଣା ଦୂର ହେଲା। ଆଉ ବି ଜାଣିଲି ଯେ ଏହି ଅଭାବଗ୍ରସ୍ତ ପରିବାରଟି ଯୋଗୀ ମହାରଣା ଖିଆଲରେ ଚାପି ହୋଇ ରୁନ୍ଧି ହୋଇଯିବ। ପ୍ରତି କବି, ସେ ବଡ଼ ଘରେ ଥାଉ କି ଗରିବ ଘରେ ଥାଉ, ଏହି ଖିଆଲି ପଛରେ ଅଣନିଶ୍ୱାସୀ ହୋଇ ଧାଉଁଥାଏ। ମୁଁ କହିଲି, କପ୍ଗୁଡ଼ାକ ରଖିଛି କାହିଁକି? ବିକିଦେଉ ନାହିଁ? ଲିଙ୍ଗା କହିଲା, ପହିଲିମାନେ ଗାଳି ଦେବେ, ସେଗୁଡ଼ିକ ରଖିବା ପାଇଁ ଦେଇଛନ୍ତି। ହେଲେ ଗୋଟାଏ ଚିଜ୍ ତ, ସେଗୁଡ଼ାକୁ ଚାନ୍ଦି କେତେ ପଇସା ହୋଇଥିବ? ତାହାରି କଥାରେ ଭୋଳ ଥିଲା ପରି କହିଲା, ସେଗୁଡ଼ାକ ଏବେ ପେଟରା ଭିତରେ ରଖିଛି। ପଦାରେ ଥିଲା ଯେ ଉଇ ଲାଗି ତାହାର ବଇଠି ସବୁ ଖାଇଗଲେ। ବା ଆମର ପୁଣି ବଇଠି ତିଆରି କରିଛି ନୂଆ କରି। ଏସବୁ କଥା ପ୍ରତିକଥା ତାହାର ଦାରିଦ୍ର୍ୟ ଆଉ ମନର ସରଳତା ଷୋଳଅଣାରେ ଦେଖାଉଥିଲା। ପଚାରିଲି, ଆଜି କେତେବେଳେ ଖାଇଥିଲୁ? କହିଲା, ସକାଳେ ତୋରାଣି ଖାଇ ଯାଇଥିଲି, ଆଉ କିଛି ଖାଇନି। ଘରେ ଗଲେ ଆଜି କ'ଣ ଥିବ କି ନଥିବ କେଜାଣି। ଦିନଯାକ ଖାଇନାହିଁ। ଅଣପଛରେ ଦଦରା ଘରେ ପହଞ୍ଚିଲେ ଭାତ ଅଛି କି ନାହିଁ ସେଥିରେ ସନ୍ଦେହ ଅଛି। ତଥାପି ତାହାର ମନର ଅଚଞ୍ଚଳ। ମୋଠାରୁ ହାତେ ଛୋଟ, ବୟସରେ ଅଧା ହେବ। ଦୁଇ ହାତ ଛାତି ଉପରେ ଛକ୍ କରି ପକାଇଛି ଶୀତରୁ ଟିକିଏ ରିଆତି ପାଇବ ବୋଲି। ତାହାରି ପାଖରେ ଗରମ ପଞ୍ଜାବୀ ପିନ୍ଧା ପୂରା ପେଟର ନିଶ୍ଚିନ୍ତ ମନରେ ଯେତେବେଳେ ଚାଲୁଥିଲି, ମନ ଭିତରେ ମୋତେ କିଏ କେତେ କାଉଳି ଦେଉଥିଲା।